କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଭୁବନେଶ୍ୱର ମା ମଙ୍ଗଳା ୟୁଥ୍ କ୍ଲବ ଗାଡ଼କଣ ମଝିସାହି ତରଫରୁ ମକର ସଂକ୍ରାନ୍ତିକୁ ଗ୍ରାମବାସୀ ମିଳିତ ଭାବେ ଧୁମଧାମରେ ପାଳନ କଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ବିଜେଡ଼ିର ସୁଶାନ୍ତ କୁମାର ରାଉତ ବାପୁ ଭାଇ, ବିଜେପିର ଗୋଲକ ମହାପାତ୍ର, ଆମ୍ ଆଦମୀ ପାର୍ଟିର ସଞ୍ଜୀବ ଦାସ, ସିପିଆଇର ଯୁବନେତା ଶଙ୍କର୍ଷଣ ବାରିକ, ବରିଷ୍ଠ ସାମ୍ବାଦିକ ସୁବ୍ରତ ଦାସ ଏବଂ ସମାଜସେବୀ ରମାକାନ୍ତ ସ୍ୱାଇଁ ଓ ସ୍ଥାନୀୟ କର୍ପୋରେଟର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବ ପକ୍ଷରୁ ମଙ୍ଗଳା ମନ୍ଦିରଠାରେ ଭଜନ କୀର୍ତ୍ତନର କାର୍ଯ୍ୟକ୍ରମ ସହିତ ଆସିଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଇଥିଲା।
ମୋ ନାଁ ଜୟସୂର୍ଯ୍ୟ କାନୁନଗୋ। ମୁଁ ଜିଲ୍ଲା ସଭାପତି ଭୁବନେଶ୍ୱରର ଆମ୍ ଆଦମୀ ପାର୍ଟିର ଅଛି। ଆଜି ଏହି ମକର ସଂକ୍ରାନ୍ତି ଓଡ଼ିଶାର ଗୋଟେ ବଡ଼ ପର୍ବ। ଆଜି ଏହି ପର୍ବରେ ଆମକୁ ଡାକିଛନ୍ତି ଶଙ୍କର୍ଷଣ ଭାଇ, ଶଙ୍କୁ ବାବୁ ବି ପରିଚିତ, ଜଣେ ସମାଜସେବୀ, ଜଣେ ନେତା। ଆଜି ଏହି ଗାଡ଼କଣ ଗାଁରେ ତାଙ୍କ ପୂର୍ବପୁରୁଷଙ୍କର ଯେଉଁ ମନ୍ଦିର, ମଙ୍ଗଳା ମନ୍ଦିରରେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମକୁ ଡାକିଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି। ଯାହା ହଉ, ଓଡ଼ିଶାର ସଂସ୍କୃତି ପରମ୍ପରା ଆଜି ବି ଜୀବିତ ରହିଛି। ଏଇଭଳି କିଛି ନେତା, କେତେ ସମାଜସେବୀ ଯେଉଁମାନେ ଏଇ ପର୍ବକୁ ପାଳନ କରୁଛନ୍ତି ଏତେ ଉତ୍ସାହର ସହିତ, ଏ ଆଗାମୀ ପିଢ଼ି ପାଇଁ ଏମାନେ ଦେଖାଉଛନ୍ତି ଆମ ଓଡ଼ିଆ ଜାତି ସଂସ୍କୃତି କେତେ ବଡ଼ ମହାନ। ବହୁତ ଭଲ ଲାଗିଲା। ଆଜି ଏଇ ସଭାରେ ଆମେ ଆସିଲୁ, ମନ୍ଦିର ଦର୍ଶନ କଲୁ, ଠାକୁର ଦର୍ଶନ କଲୁ, ଆପଣମାନଙ୍କ ସହିତ ଦେଖା ହେଲା, ଏ ଲୋକମାନଙ୍କ ସହିତ ମିଶିଲୁ, ବହୁତ ଖୁସି ରଖ ଲାଗିଲା। ମୁଁ ସେଥିପାଇଁ ଆଉ ଥରେ ଧନ୍ୟବାଦ ଜଣାଉଛି ଏ ମା ମଙ୍ଗଳା କ୍ଲବ, ଯେଉଁ ୟୁଥ୍ କ୍ଲବ ଆଉ ମନ୍ଦିର ପ୍ରତିଷ୍ଠାତା ତାଙ୍କ ବାପା, ତାଙ୍କ ଜେଜେ ଯେଉଁମାନେ କରିଥିଲେ, ତାଙ୍କୁ ବି ଆଜି ମନେ ପକାଉଛୁ। ଶଙ୍କୁ ବାବୁଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ନମସ୍କାର।
ମୁଁ ହେଉଛି ଆମ୍ ଆଦମୀ ପାର୍ଟି ଓଡ଼ିଶାର ସଂଗଠନ ସମ୍ପାଦକ। ଦେଖନ୍ତୁ, ଇଏ ମକର ସଂକ୍ରାନ୍ତି, ଇଏ ହେଉଛି ସୂର୍ଯ୍ୟଙ୍କର ଉତ୍ତରାୟଣ ହେବାର ଦିନ। ଆଜି ହେଉଛି ସୂର୍ଯ୍ୟ ଉତ୍ତରାୟଣ ହେବେ, ଦିନ ଲମ୍ବା ହେବ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟେ ହେଉଛି ଅଂଶ ବିଶେଷ। ଏ କେବଳ ଓଡ଼ିଆ ନୁହଁ, ପୁରା ଭାରତ ବର୍ଷରେ କିଏ ଏହାକୁ ପୋଙ୍ଗଲ ଭାବେ ପାଳନ କରନ୍ତି, କିଏ ମକର ସଂକ୍ରାନ୍ତି ପାଳନ କରନ୍ତି। ଏଇଭଳିଆ ଯେଉଁ ଆମର ଧର୍ମୀୟ ଭାବନା, ଏଥିରେ ନିଶ୍ଚିତ ଭାବରେ ଓଡ଼ିଆଙ୍କର ଓଡ଼ିଆତ୍ୱ, ଓଡ଼ିଆ ଅସ୍ମିତା ପୁରା ବନ୍ଧନ ଭାବେ ରହିଛି। ଆଉ ଏଇଠି ଯେଉଁ ଆମର ଶଙ୍କର୍ଷଣ ଭାଇ ଆମମାନଙ୍କର ଅଞ୍ଚଳର ଜଣେ ଜନନେତା, ଜଣେ ସମାଜସେବୀ, ଆଉ ସବୁଠୁ ବଡ଼ କଥା ହେଲା ସମସ୍ତେ ତାଙ୍କୁ ଅତି ଆଦରରେ ଶଙ୍କୁ ବାବୁ ବୋଲି ଡାକନ୍ତି। ଏବଂ ସେ ଯେଉଁ ଏଭଳି ଯେଉଁ ପରମ୍ପରାଟାକୁ ଅବ୍ୟାହତ ରଖିଛନ୍ତି, ତାଙ୍କର ବଂଶୀୟ ପରମ୍ପରା ଏବଂ ସାମାଜିକ ସଦ୍ଭାବ ସହିତ ଯେଉଁ ଆଗେଇ ନେଉଛନ୍ତି, ଏଥିପାଇଁ ବହୁ ପ୍ରଶଂସା ମୁଁ ତାଙ୍କୁ କରୁଛି, ସାଧୁବାଦ ଜଣାଉଛି। ଏବଂ ଯେଉଁ ଆତିଥ୍ୟ, ଯେଉଁ ନିମନ୍ତ୍ରଣ ଆମକୁ ଦେଲେ, ସେଥିପାଇଁ ଆମେ ତାଙ୍କ ନିକଟରେ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆଗାମୀ ପିଢ଼ି ଏ ଯେଉଁ ସଂସ୍କୃତିର ଅବକ୍ଷୟ ହେଉଛି, ଏ ସଂସ୍କୃତିର ଅବକ୍ଷୟ ନ ହେଇକିରି ଆଗାମୀ ପିଢ଼ି ପାଇଁ ଏ ନିଶ୍ଚିତ ଭାବେ ଇଏ ଗୋଟାଏ ମାର୍ଗଦର୍ଶନ ହେବ। ସମସ୍ତେ ଏଇ ଯେଉଁ ଆମର ପୂର୍ବ ପରମ୍ପରା ସହିତ ଯୋଡ଼ି ହେଇକି ରହିବେ।
ନା, ମୁଁ ତ ଶଙ୍କର୍ଷଣ ବାରିକ ଭାଇଙ୍କୁ ଧନ୍ୟବାଦ ଦେବି ଯେ ସେ ଗୋଟେ ଏଭଳି ଆୟୋଜନ କରିଛନ୍ତି କାର୍ଯ୍ୟକ୍ରମ, ଯେ ଓଡ଼ିଶାର ନୁହଁ, ମକର ସଂକ୍ରାନ୍ତି ସାରା ଦେଶ, ସାରା ସମଗ୍ର ଦେଶରେ ପାଳନ କରାଯାଏ। ବହୁତ ପବିତ୍ର ଦିନଟି ଇଏ। ଆଉ ଗାଡ଼କଣର ବିଶେଷ ମହତ୍ତ୍ୱ ହେଉଛି, ଏଠି ସବୁ ପର୍ବ ପାଳନ କରାଯାଏ। ମାନେ ଆମ ସନାତନ ସଂସ୍କୃତି, ହିନ୍ଦୁ ସଂସ୍କୃତିରେ ଯେତେ ଯେତେ ପର୍ବ ଅଛି, ଯେତେ ଯେତେ ସହରୀ ସଭ୍ୟତାର ପ୍ରଭାବ ସତ୍ତ୍ୱେ ଗାଢ଼କଣବାସୀ ସେ ନିଜର ଗ୍ରାମର ଯେଉଁ ପରମ୍ପରା ତାକୁ ଭୁଲି ନାହାନ୍ତି, ସବୁ ପର୍ବ ପାଳନ କରନ୍ତି। ମକର ପର୍ବ ପାଇଁ ମୁଁ ସ୍ୱତନ୍ତ୍ର ଭାବରେ ଅଭିନନ୍ଦନ ଜଣାଇବି ଶଙ୍କର୍ଷଣ ବାରିକ ଭାଇଙ୍କୁ, ଯିଏକି ଏ ଆୟୋଜନ କରିଛନ୍ତି। ଆଉ ମୁଁ ଭାବୁଛି ଯେ ଏହି ପରମ୍ପରାଟା ଆଗକୁ ଆହୁରି ପରିବ୍ୟାପ୍ତ ହେବ।
ତ ଏମିତିଆ ଗାଁ କୋଉଠି ଦେଖିନି।
ମୁଁ ବିକେଏମ୍ର ଜାତୀୟ ପରିଷଦ ସଭ୍ୟ ଏବଂ ଭୁବନେଶ୍ୱର ଆସିଷ୍ଟାଣ୍ଟ ସେକ୍ରେଟାରୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। 12 ଯେଉଁ କହିଲେ, 12 ମାସରେ 13 ପର୍ବ, ସେଥିରୁ ନିଆରା ପର୍ବ ହେଲା ମକର। ଆମର ଏ ପାଞ୍ଚ ପଞ୍ଚାୟତ, ଭାଇ ନମସ୍କାର, ଏ ପାଞ୍ଚ ପଞ୍ଚାୟତ ବା ମୋ ନିର୍ବାଚନ ମଣ୍ଡଳୀରେ ଯଦି ବହୁତ ଆଡ଼ମ୍ବରରେ ହୋଇଥାଏ, ସିଏ ହେଲା ଆମ ଗାଡ଼କଣ ମଝି ସାହିରେ ମକର ସଂକ୍ରାନ୍ତି ପାଳନ ହୁଏ। ଗତ ବର୍ଷ ଆମେ କ'ଣ କରିଥିଲୁ ନା, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଡ୍ରାମା କରିଥିଲୁ। ଏ ବର୍ଷ ବି 1000 1500 ଲୋକ ଖାଇବା ପାଇଁ ପ୍ରସାଦ ସେବନ ମଧ୍ୟ ରଖିଛୁ, ଆୟୋଜନ ରଖିଛୁ ଏବଂ ତା ସହିତ ମକର ଚାଉଳ ଦେବାର ସକାଳେ ତା ମଧ୍ୟ ହେଇଛି। ଆଉ ଦେଖୁଛନ୍ତି, ଶାନ୍ତି ଶୃଙ୍ଖଳା ଉଲ୍ଲାସରେ ଆମେ ପାଳନ କରୁଛୁ ମକର ସଂକ୍ରାନ୍ତି।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସମସ୍ତେ ଆସନ୍ତୁ, ମକରଟାକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ଏବଂ ପ୍ରଶାସନ ଯିଏ କାଳେସୀ ଥିଲେ, ମଙ୍ଗଳା କାଳେସୀ, ସିଏ ବି କରୁଥିଲେ। ଆମେ ତାଙ୍କରି ସନ୍ତାନ, ତେଣୁ ତାଙ୍କୁ ପାଳନ କରିବା ପାଇଁକି ମକର ସଂକ୍ରାନ୍ତି ପାଳନ କରୁଛୁ। ମକର ସଂକ୍ରାନ୍ତି ବଡ଼ ଧୁମଧାମରେ ପାଳନ ହେଉଛି। ଯେହେତୁ 12 ମାସରେ 13 ପର୍ବ ଓଡ଼ିଆ ଆମେ, ତେଣୁ 12 ମାସରେ 13 ପର୍ବ ପାଳିବା ପାଇଁକି ଆମେ ପ୍ରସ୍ତୁତ ଅଛୁ। ଏ ବର୍ଷ ଆମର ଯେମିତି ବିଧିବଦ୍ଧ ଭାବରେ ପ୍ରସ୍ତୁତ ହେଇଥିଲା, ସକାଳେ ମକର ପାଇଁ ମକର ଚାଉଳ ହେଇଥିଲା, ମକର ଚାଉଳ ବଣ୍ଟା ସରିଗଲା ଏବଂ ଏବେ ଭଜନ ସନ୍ଧ୍ୟା ହେବ। ଭଜନ ସନ୍ଧ୍ୟା ପରେ ଅନ୍ନ ମହାପ୍ରସାଦ ଆମର ବିତରଣ କରାଯିବ। ସେଥିପାଇଁକି ଲୋକ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସମସ୍ତେ ଏଠି ଏଇ ଯେଉଁ ଇଏ ସରିଲା ପରେ, ପୂଜା ସରିଲା ପରେ ଅନ୍ନ ମହାପ୍ରସାଦ ସେବନ କରିକି ଯିବେ। ପାଳନ ହେଉଛି, ହେଇ ଆସୁଛି, ହେଇ ହେଉଥିବ ମଧ୍ୟ।
ଆସିଲେ ମୋ ଭଣଜା ବି ଅଛନ୍ତି, ଆଉ ମୁଁ ୱାର୍ଡ଼ ନମ୍ବର କର୍ପୋରେଟର ସୁଷମା ସାହୁ। ଆଉ ଏମିତି ଆମ ମକର ସଂକ୍ରାନ୍ତି ହେଉଛି, ଆନନ୍ଦ ଉତ୍ସବରେ ହେଉଛି, ଏମିତି ଚାଲୁ ରହିଥିବ, ଚାଲିଛି, ଚାଲୁଥିବ। ସମସ୍ତଙ୍କୁ ମୋର ନମସ୍କାର।